ନମସ୍କାର, ନ୍ୟୁଜ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ହାଇଦ୍ରାବାଦରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାଦନଗର ଅଞ୍ଚଳରୁ ଜଣେ ମହିଳା ଡାକ୍ତରଙ୍କ ଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସୋସିଆଲ ମିଡିଆରେ ଏବେ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ପୋଲିସ ମାମଲାରେ ଯାଞ୍ଚ ପାଇଁ 10 ଜଣିଆ ଟିମ୍ ଗଠନ କରିଛି। କୁହାଯାଉଛି, ଉକ୍ତ ମହିଳାକୁ ବଳାତ୍କାର ପରେ ହତ୍ୟା କରାଯାଇଛି। ପ୍ରମାଣ ଲୁଚାଇବାକୁ ତାଙ୍କୁ ଜାଳି ଦିଆଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 22 ବର୍ଷୀୟ ଜଣେ ମହିଳା ପଶୁ ଡାକ୍ତର ବୁଧବାର କୋଲୁରସ୍ଥିତ ପ୍ରାଣୀ ଚିକିତ୍ସାଳୟକୁ ଡ୍ୟୁଟିରେ ଯାଇଥିଲେ। ସେ ଟୋଲ୍ ପ୍ଲାଜା ପାଖରେ ପାର୍କିଂ କରିଥିଲେ। ରାତିରେ ଘରକୁ ଫେରିବା ବେଳେ ତାଙ୍କ ସ୍କୁଟି ପଙ୍କଚର ହୋଇଯାଇଥିବା ଦେଖିବାକୁ ପାଇଥିଲେ। ପରେ ନିଜ ଭଉଣୀକୁ ଫୋନ୍ କରି ଏକଥା ସେ କହିଥିଲେ। ସ୍କୁଟି ସେଠି ରଖି କ୍ୟାବ୍ରେ ଘରକୁ ଫେରିବାକୁ ଭଉଣୀ ତାଙ୍କୁ କହିଥିଲେ। କିଛି ସମୟ ପରେ ଉକ୍ତ ମହିଳାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବା ଜଣାପଡ଼ିଥିଲା। ପରେ ତାଙ୍କ ପରିବାର ଲୋକେ ରାତି 11ଟାରେ ପୋଲିସରେ ମାମଲା ରୁଜୁ କରିଥିଲେ। ପୋଲିସ ବହୁ ଖୋଜାଖୋଜି ପରେ ଗୁରୁବାର ମହିଳାଙ୍କ ଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା। କେନ୍ଦ୍ର ସରକାର ସ୍କୁଲ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ହେଲେ ସେସବୁ ଯୋଜନା କାର୍ଯ୍ୟକାରୀ ନ ହୋଇ ବାଟବଣା ହେବାରେ ଲାଗିଛି। ତା ମଧ୍ୟରୁ ମଧ୍ୟାହ୍ନ ଭୋଜନ ଅନ୍ୟତମ। ପ୍ରତିଦିନ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୋଧରେ ଯୋଗୀ ସରକାର ଲଢ଼ୁଥିବା ବେଳେ ଏହି କ୍ଷେତ୍ରରେ ନିଜ ରାଜ୍ୟ ସବୁଠାରୁ ଆଗରେ ରହିଛି। ପୂର୍ବରୁ ମିର୍ଜାପୁରର ଏକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ରୁଟି ଓ ଲୁଣ ଦିଆଯାଉଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ହେଲେ ଏବେ ସୋନଭଦ୍ରର ଏକ ସ୍କୁଲରେ 1 ଲିଟର କ୍ଷୀରରେ ବାଲ୍ଟିଏ ପାଣି ମିଶାଇ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଖବର ସାମ୍ନାକୁ ଆସିଛି। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେକୁ ଦେଶଭକ୍ତ କହି ବିବାଦ ଘେରକୁ ଆସିଥିବା ଏମ୍ପି ପ୍ରଜ୍ଞା ଠାକୁର ଶୁକ୍ରବାର ଲୋକସଭାରେ କ୍ଷମା ମାଗିଛନ୍ତି। ମୋ ମନ୍ତବ୍ୟକୁ ବିରୋଧୀମାନେ ଅତିରଞ୍ଜିତ କରୁଛନ୍ତି ବୋଲି ପ୍ରଜ୍ଞା କହିଛନ୍ତି। ସେ କ୍ଷମା ମାଗିଥିଲେ ମଧ୍ୟ ଏହା ବିରୁଦ୍ଧରେ ହଙ୍ଗାମା ହୋଇଥିବା ଦେଖିବାକୁ ମିଳିଥିଲା। ବୁଧବାର ଲୋକସଭାରେ ଏସ୍ପିଜି ସଂଶୋଧନ ବିଲ୍ ଉପରେ ଚର୍ଚ୍ଚା ଚାଲିଥିବା ସମୟରେ ପ୍ରସଙ୍ଗକ୍ରମେ ନାଥୁରାମଙ୍କୁ ଦେଶଭକ୍ତ ବୋଲି କହିଥିଲେ ପ୍ରଜ୍ଞା ଠାକୁର, ଯାହାକୁ ତୀବ୍ର ବିରୋଧ କରିଥିଲା କଂଗ୍ରେସ। ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଜ୍ଞା ଠାକୁରଙ୍କୁ ଜଣେ ଆତଙ୍କବାଦୀ ବୋଲି ମଧ୍ୟ କହିଥିଲେ। ଭାଜପା ପ୍ରଜ୍ଞା ଠାକୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ନିଜର ତୁଣ୍ଡ ପାଇଁ ସର୍ବଦା ବିବାଦ ସୃଷ୍ଟି କରୁଥିବା ପ୍ରଜ୍ଞାଙ୍କୁ କେନ୍ଦ୍ର ସରକାର ପ୍ରତିରକ୍ଷା ପ୍ୟାନେଲରେ ସାମିଲ କରିଥିଲେ। ହେଲେ ଏହି ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି। ସେହିପରି ସଂସଦର ଚଳିତ ଶୀତ ଅଧିବେଶନରେ ପ୍ରଜ୍ଞା କୌଣସି ପ୍ରକାରର ଭାଜପାର ସଂସଦୀୟ ବୋର୍ଡ ବୈଠକରେ ଯୋଗ ଦେଇପାରିବେ ନାହିଁ ବୋଲି ମଧ୍ୟ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନାଁରେ ନାଗପୁରର ଏକ କୋର୍ଟ ଦ୍ୱାରା ସମନ ଜାରି କରାଯାଇଥିବା ସୂଚନା ମିଳିଛି। ନିର୍ବାଚନ ସମୟରେ ସେ ଯେଉଁ ଶପଥପତ୍ର ଦାଖଲ କରିଥିଲେ, ସେଥିରେ ସେ ଦୁଇଟି ଅପରାଧିକ ମାମଲାର ସୂଚନା ଦେଇନଥିବାରୁ ତାଙ୍କ ନାଁରେ ଏହି ସମନ ଜାରି କରାଯାଇଥିବା କହିଛି ନାଗପୁର ପୋଲିସ। ବର୍ତ୍ତମାନ ନାଗପୁରର ବିଧାୟକ ଥିବା ଫଡନାଭିସଙ୍କ ଘରେ ସମନ ଶୁକ୍ରବାର ପହଞ୍ଚିଥିବା ସଦର ପୋଲିସ ଷ୍ଟେସନ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ମହାରାଷ୍ଟ୍ରରେ ଶିବସେନା ମେଣ୍ଟ ସରକାର ଗଠନ କରିବା ପରେ ମାତ୍ର ଗୋଟିଏ ଦିନ ମଧ୍ୟରେ ଫଡନାଭିସଙ୍କ ନିକଟରେ ଏମିତି ସମନ ପହଞ୍ଚିବା ସାଧାରଣରେ ଆଲୋଚନା ସୃଷ୍ଟି କରିଛି। ଆଜି ପାଇଁ ନ୍ୟୁଜ୍ 22କୁ ଏଇଠି ରଖୁଛୁ। ନମସ୍କାର।